ମୁଁ ଗଣିତ ବିଭାଗର ଜଣେ ଛାତ୍ରୀ ହିସାବରେ ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ପାଠ ପଢେଇ ଦେବାକୁ ଚାହେଁ। ବୋଧହୁଏ ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର ଭୁଲି ଯାଇଛନ୍ତି, 2019 ନିର୍ବାଚନରେ ବିଜୁ ଜନତା ଦଳ ଓଡ଼ିଶାରେ 75% ଆସନରେ ବିଜୟ ଲାଭ କରିଥିଲା। ବିଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଓଡ଼ିଶାରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ 90% ଏଠି ବିଜୟ ଲାଭ କରିଥିଲେ। ମ୍ୟାଡାମକୁ ମନେ ପକେଇ ଦେବାକୁ ଚାହେଁ, 30ରୁ 30 ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଓଡ଼ିଶାରେ ତିଆରି କରିଛି। ମ୍ୟାଡାମ, 30ରୁ 30 ମାନେ ଶତକଡ଼ା 100%, ଆପଣଙ୍କ ଭାଷାରେ 100%। 100% ଓଡ଼ିଶାରେ ବିଜୁ ଜନତା ଦଳ 30କୁ 30 ଜିଲ୍ଲା ପରିଷଦ ଏଠିରେ ତିଆରି କରିଛି। ଆଉ ଆପଣଙ୍କୁ ଛୋଟିଆ ଉପଦେଶ, ଆପଣ ଯେତେବେଳେ ଆସୁଛନ୍ତି ମିଡିଆ ସମ୍ମୁଖରେ କିଛି କହୁଛନ୍ତି, ଶତକଡ଼ା ପାଠଟାକୁ ପଢନ୍ତୁ, କାରଣ ଗଣିତ ବିଭାଗର ଛାତ୍ରୀ ହିସାବରେ ଶତକଡ଼ା ପାଠ ମତେ ଲାଗୁଛି ଆପଣଙ୍କୁ ପଢେଇବାକୁ।